ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ନାଇଟ୍ ସ୍ପେଶାଲ କ୍ଲାସ୍ ନମ୍ବର 5କୁ। ଆପଣଙ୍କୁ ମନେ ଥିବ ଯେ ମୋର କମିଟମେଣ୍ଟ ଆପଣଙ୍କୁ ରହିଛି, ପ୍ରତ୍ୟେକ ଦିନ ନାଇଟ୍ରେ ଆପଣଙ୍କ ପାଇଁ ଏମିତି ଗୋଟିଏ ଛୋଟିଆ ଡ୍ୟୁରେସନ୍ର ଭିଡ଼ିଓଟି ଆସିବ, ଯାହାକୁ କି ଦେଖିଲା ପରେ ଆପଣଙ୍କର ସିଲାବସ୍ ଫୁଲି କଭରେଜ୍ ବା ରିଭାଇଜ୍ ହେଇଯିବ ଏବଂ ଆପଣ ଯାହା ବି ପଢ଼ିଛନ୍ତି ନା, ସବୁ ଜିନିଷ ଗୁଡ଼ାକୁ ରିକଲ୍ କରିପାରିବେ ଏବଂ ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିବ। ତ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଦୟାପୂର୍ବକ ଭିଡ଼ିଓଟିକୁ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ ଏବଂ ଏଥିରେ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ସ ବି କରିବା ପାଇଁ ଦେବି, ତାକୁ ମଧ୍ୟ କରିକି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ହୃଦୟରୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ପ୍ରତ୍ୟେକଟି ଭିଡ଼ିଓଜର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଟିକେ ଆପଣଙ୍କୁ ଟାଇମିଂ କଥା ମନେ ପକାଇ ଦେବା ପାଇଁ ଚାହିଁବି। ପ୍ରତ୍ୟେକ ଦିନ ଆପଣ ଲାଇଭ୍ କ୍ଲାସେସ୍ ଦେଖିପାରିବେ 6:15 ଏଏମ୍ରେ, ଇଭିନିଂ 4:30 ପିଏମ୍ରେ ଏବଂ ନାଇଟ୍ 9 ପିଏମ୍ରେ ଆମର ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ହେବ ଏବଂ ଆପଣ ତିନୋଟି ମାଗଣାରେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। ପ୍ରତ୍ୟେକ ଦିନ ଫ୍ରିରେ ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ସକାଳ 8ଟାରେ ଆପଣ ଦେଇପାରିବେ, ସନ୍ଧ୍ୟା 4:30ରେ ଆପଣ ଦେଇପାରିବେ ଏବଂ ରାତି 9ଟା ବେଳକୁ, ସରି, ସକାଳ 8ଟା ବେଳେ ଆପଣ ଦେଇପାରିବେ ଏବଂ ଦିନ 12ଟା ବେଳେ ଆପଣ ଦେଇପାରିବେ ଏବଂ ଅପରାହ୍ନ 3ଟା ବେଳେ। ପ୍ରତ୍ୟେକ ଦିନ ଆପଣ ଏଇ ତିନିଟା ମକ୍ ଟେଷ୍ଟ ବିଲକୁଲ ମାଗଣା ଦେଇପାରିବେ। ଠିକ୍ ଅଛି, ଚାଲନ୍ତୁ କାଳ ବିଳମ୍ବ ନ କରିକି ଡିସ୍କସନ୍ କରିବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ। ଚାଲନ୍ତୁ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଗାଡ଼ି 20 ସେକେଣ୍ଡରେ 340 ମିଟର ଗତି କଲେ ତା'ର ହାରାହାରି ବେଗ ବା ବେଗ, ଆପଣ ଏହାର ସ୍ପିଡ଼ କେତେ ହେବ କୁହନ୍ତୁ। ଆପଣଙ୍କୁ ଡିଷ୍ଟାନ୍ସ ଦିଆହେଇଛି, ଆପଣଙ୍କୁ ଟାଇମ୍ ବି ଦିଆହେଇଛି, ଆପଣଙ୍କୁ ସ୍ପିଡ଼ ପଚାରିଛି। ଆପଣ ଏହାକୁ କରିକି ମୋତେ କମେଣ୍ଟ କରିକି ଜଣାଇବେ। ନମ୍ବର 2 ଦେଖନ୍ତୁ, ପରିବେଗର ଏସ୍ଆଇ ଏକକ କ'ଣ? ପରିବେଗର ଏସ୍ଆଇ ଏକକ କ'ଣ ଆପଣଙ୍କୁ ପଚାରିଛି। କରିପାରିବେ ଆପଣ? କରିପାରିବେ ଆପଣ? ବିଲକୁଲ। ପରିବେଗ ମାନେ ଆପଣ ଜାଣିଛନ୍ତି ଭେଲୋସିଟି। ତ ଭେଲୋସିଟିର ହେଉଛି ଆପଣଙ୍କର ମିଟର ବାଇ ସେକେଣ୍ଡ, କାହିଁକିନା ଭେଲୋସିଟି ମାନେ ହେଉଛି ଆପଣଙ୍କର ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଗତକାଲି ନାଇଟ୍ କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲି। ଦେନ୍ ମନ୍ଦନର ଏସ୍ଆଇ ଏକକ। ମନ୍ଦନ ମାନେ ହେଉଛି ଆପଣଙ୍କର ଏକ୍ସେଲାରେସନ୍। ଏକ୍ସେଲାରେସନ୍ ମାନେ ଆପଣ ଜାଣିଛନ୍ତି ଭେଲୋସିଟି ବାଇ ଟାଇମ୍। ମାନେ ଭେଲୋସିଟି ମାନେ ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍, ମାନେ ତଳପଟେ ଦୁଇଥର ଟାଇମ୍ ରହୁଛି, ତ ମିଟର ବାଇ ସେକେଣ୍ଡ ସ୍କୋୟାର। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ଆପଣଙ୍କୁ। ପିଲାମାନେ ଦେଖନ୍ତୁ, ଭେଲୋସିଟି ଦେଇଛି ଆପଣଙ୍କୁ, ଆପଣଙ୍କୁ ଟାଇମ୍ ଦେଇଛି, ଆପଣଙ୍କୁ ଡିସପ୍ଲେସମେଣ୍ଟ ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଭେଲୋସିଟି ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ ଟାଇମ୍ ଦିଆହେଇଛି, ଆପଣଙ୍କୁ ଡିସପ୍ଲେସମେଣ୍ଟ ପଚାରିଛି। ଆପଣ ଜାଣିଛନ୍ତି ପିଲାମାନେ ଯେ velocity is equal to displacement by time, ହଁ କି ନାହିଁ? Displacement by time. ଆପଣଙ୍କୁ ଭେଲୋସିଟି ଦିଆହେଇଛି, ଆପଣଙ୍କୁ ଟାଇମ୍ ଦିଆହେଇଛି, ଆପଣଙ୍କୁ ଡିସପ୍ଲେସମେଣ୍ଟ ପଚାରିଛି। ଆପଣ କରିପାରିବେ? କମେଣ୍ଟ କରିକି ଏହାର ଉତ୍ତର ଆପଣ ଜଣାଇବେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କୁ ଦେଖନ୍ତୁ ଦେଇଛି, ଏକ ବସ୍ତୁ ସ୍ଥିରାବସ୍ଥାରୁ 5 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣରେ ଗତି କଲେ 6 ସେକେଣ୍ଡ ପରେ ବସ୍ତୁର ପରିବେଗ କେତେ ହେବ? ମାନେ ଆପଣଙ୍କୁ ଦେଖନ୍ତୁ କ'ଣ ଦେଇଛି। ମାନେ ଦେଖନ୍ତୁ ଆପଣଙ୍କୁ କ'ଣ କହିଛି, ଏକ ବସ୍ତୁ ସ୍ଥିରାବସ୍ଥାରୁ, ସ୍ଥିର ଅବସ୍ଥା ମାନେ ସେ ଜିରୋରେ ଥିଲା, ତାପରେ ଗତି କଲା ଆପଣଙ୍କର କେତେ କହିଲେ? 5 ମିଟର ବାଇ ସେକେଣ୍ଡ ସ୍କୋୟାର। ମାନେ ଆପଣ କହିପାରନ୍ତି ଯେ ତାର ଫାଇନାଲ୍ ଭେଲୋସିଟି ହେଉଛି ଆପଣଙ୍କର, ସରି, ଏକ୍ସେଲାରେସନ୍ ଆପଣଙ୍କୁ ଦେଇଛି 5 ଦେଇଛି, ଟି ଆପଣଙ୍କର କେତେ ଦେଇଛି କହିଲେ? ଆପଣଙ୍କୁ 6 ସେକେଣ୍ଡ ଦେଇଛି। ଆପଣଙ୍କୁ ପଚାରିଛି ଭିଟା କେତେ ହେବ। ତ ଆପଣ ଜାଣିଛନ୍ତି V equal to U plus AT, right? U ଆପଣଙ୍କର ଇନିସିଆଲ୍ କେତେ ଅଛି? ସ୍ଥିର ଅବସ୍ଥା ମାନେ 0, plus A into T। A ଆପଣଙ୍କର କେତେ ଅଛି? 5 ଅଛି। ଟି କେତେ ଅଛି? 6। ତ 530, 30 ମିଟର ବାଇ ସେକେଣ୍ଡ। ଠିକ୍ ଅଛି, ଇଜିଲି କରିହେବ ବିଲକୁଲ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କୁ କ'ଣ କହିଛି। ଏକ ଗତିଶୀଳ ବସ୍ତୁର ପରିବେଗ 5 ସେକେଣ୍ଡରେ 15 ମିଲି ସେକେଣ୍ଡରୁ 25 ସେଣ୍ଟିମିଟରକୁ ବୃଦ୍ଧି ପାଇଲା, ତେବେ ବସ୍ତୁର ତ୍ୱରଣ ଆପଣଙ୍କର କେତେ ହେବ? ବସ୍ତୁର ତ୍ୱରଣ। ଏଠି ବି ଆପଣ ସେଇ ସେମ୍ ଫର୍ମୁଲା ପକାଇବେ। ଆପଣଙ୍କର ଇନିସିଆଲ୍ ଭେଲୋସିଟି ଆପଣଙ୍କର ଦେଇଛି 15 ମିଲି ମିଟର ବାଇ ସେକେଣ୍ଡ ଆଉ ଫାଇନାଲ୍ ଆପଣଙ୍କର ଦେଇଛି 25 ମିଟର ବାଇ ସେକେଣ୍ଡ। ଠିକ୍ ଅଛି। ଆପଣଙ୍କୁ ଟାଇମ୍ ଦିଆହେଇଛି, ଆପଣଙ୍କୁ ଏକ୍ସେଲାରେସନ୍ ପଚାରିଛି। ତ ଫର୍ମୁଲା କ'ଣ ପୁଟ୍ କରିବେ? V is equal to U plus AT। ଏଠି ଆପଣଙ୍କୁ ଭି ବି ଦିଆହେଇଛି, ଆପଣଙ୍କୁ you ବି ଦିଆହେଇଛି, ଆପଣଙ୍କୁ ଟି ବି ଦିଆହେଇଛି, ଆପଣଙ୍କୁ ଏ ପଚାରିଛି। ଆପଣ କରିପାରିବେ, କମେଣ୍ଟ କରିକି ଆପଣ ଜଣାଇବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ପଚାରିଛି ଯେ ଆପଣଙ୍କୁ ମାସ୍ ଦିଆହେଇଛି, ଆପଣଙ୍କୁ ଭେଲୋସିଟି ଦିଆହେଇଛି, ଏହାର ସମ୍ବେଗ ବା ମୋମେଣ୍ଟମ୍ ପଚାରିଛି। ଆପଣ ଜାଣିଛନ୍ତି ମୋମେଣ୍ଟମ୍ର ଫର୍ମୁଲା ହେଉଛି ମାସ୍ ଇଣ୍ଟୁ ଭେଲୋସିଟି। ତ କ'ଣ ହେଇଯିବ? ଏମ୍ ଇଣ୍ଟୁ ଭି ଆପଣଙ୍କର ହେଇଯିବ। ଦେନ୍ ଦେଖନ୍ତୁ, ଡେସ୍ର ଏକକ newton into second। Newton into second ହେଉଛି ଆପଣଙ୍କର ଫୋର୍ସ ଆଉ ଟାଇମ୍ର, ମାନେ ଫୋର୍ସ ଇଣ୍ଟୁ ଟାଇମ୍ ମାନେ ଇମ୍ପଲ୍ସ। ଇମ୍ପଲ୍ସକୁ ପିଲାମାନେ ଓଡ଼ିଆରେ କୁହାଯାଏ ସମ୍ବେଗ ବୋଲି କୁହାଯାଏ, ସମ୍ବେଗ ବା ଇମ୍ପଲ୍ସ। ଠିକ୍ ଅଛି। ସମ୍ବେଗର ପରିବର୍ତ୍ତନର ହାରକୁ ଆପଣଙ୍କର କ'ଣ ବୋଲି କୁହାଯାଏ? ବଳ ବୋଲି କୁହାଯାଏ। ବଳକୁ ମାପିବାର ଆନ୍ତର୍ଜାତୀୟ ଏକକ, ଫୋର୍ସକୁ ଆମେ କେଉଁଥିରେ ମାପିଥାଉ? ନ୍ୟୁଟନରେ ଆମେ ମାପିଥାଉ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଏମ୍ ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁକୁ ଏଚ୍ ଉଚ୍ଚତାକୁ ଉଠାଇଲେ ସେଥିରେ ନିହିତ ସ୍ଥିତିଜ ଶକ୍ତିର ପରିମାଣ କେତେ? ଦେଖନ୍ତୁ, ସ୍ଥିତିଜ ଶକ୍ତିର ଫର୍ମୁଲା ପିଲାମାନେ କ'ଣ? M into G into H, right? ହଁ କି ନାହିଁ? M into G into H। ଠିକ୍ ଅଛି। ଏବଂ ପିଲାମାନେ, ଗତିଜ ଶକ୍ତିର ଫର୍ମୁଲା କ'ଣ? Half m v square, right? 1 pascal is equal to କେତେ? ଆପଣ ଜାଣିଛନ୍ତି 1 pascal is equal to କେତେ? 1 newton by meter square। ପରୀକ୍ଷାରେ ବାରମ୍ବାର ପଚାରିବ, 1 pascal is equal to କେତେ? ଦେନ୍ ଦେଖନ୍ତୁ, 1 ମିଲିମିଟର ପାରଦ ସ୍ତମ୍ଭର ଚାପକୁ ଡେସ୍ କୁହାଯାଏ। 1 ମିଲିମିଟର ପାରଦ ସ୍ତମ୍ଭର ଚାପକୁ 1 ଟର୍ ବୋଲି କୁହାଯାଏ। ଏଇଟା ମନେ ରଖିବେ, 1 ଟର୍ ବୋଲି କୁହାଯାଏ। ଠିକ୍ ଅଛି। 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ କେତେ ବାର ଆପଣଙ୍କର? 70, ଏଇଟା ହେଉଛି ଆପଣଙ୍କର 1 ବାର। ଠିକ୍ ଅଛି, ବିଲକୁଲ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି। 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ ଆପଣଙ୍କର କେତେ? ଅବଭିୟସଲି ଆପଣଙ୍କର ଏଇଟା ହେଉଛି ଆପଣଙ୍କର 1 ବାର। ଠିକ୍ ଅଛି। ମାନକ ଚାପ ଡେସ୍ ପାରଦ ଚାପ। ମାନକ ଚାପ ଡେସ୍ ପାରଦ ଚାପ। ଏଇଟା ଆପଣଙ୍କର ଏକ ମାନକ ଚାପ ମାନେ ହେଉଛି 76 ପାରଦର ଚାପ। ଠିକ୍ ଅଛି। ଦେନ୍ ଆପଣଙ୍କ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ା ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଭୂପୃଷ୍ଠ ଡେସ୍ ପ୍ରଣାଳୀରେ ଉତ୍ତପ୍ତ ହୁଏ। ଏଗୁଡ଼ା ଭୂପୃଷ୍ଠ ନା ଆପଣଙ୍କର କେମିତି ଡାଇରେକ୍ଟଲି ଆପଣଙ୍କର ସୂର୍ଯ୍ୟ କିରଣରେ ହୁଏ, ତ ବାଇ ଦ ରେଡ଼ିଏସନ୍ ବା ବିକିରଣ। ପାରଦ ଡେସ୍ ପ୍ରଣାଳୀରେ ଆପଣଙ୍କର ଉତ୍ତପ୍ତ ହୁଏ। ପାରଦଟା ଆପଣଙ୍କର ପରିବହନ ବା କଣ୍ଡକ୍ସନ୍ ପ୍ରଣାଳୀରେ ଆପଣଙ୍କର ହେଇଥାଏ। ଠିକ୍ ଅଛି। ଆଉ ଜଳଟା ଆପଣଙ୍କର କନଭେକ୍ସନ୍। ଠିକ୍ ଅଛି। ବରଫ ତରଳୁଥିବା ବେଳେ ତା'ର ଡେସ୍ରେ କିଛି ପରିବର୍ତ୍ତନ ଘଟେ ନାହିଁ। ଦେଖନ୍ତୁ, ବରଫ ଯେତେବେଳେ ତରଳେ ନା, ତା'ର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟି ନଥାଏ। ଠିକ୍ ଅଛି। ଧ୍ୱନିର ତୀବ୍ରତାକୁ ଆମେ କେଉଁଥିରେ ମାପିଥାଉ? ଡେସିବଲ୍, ଡେସିବଲ୍ରେ ଆମେ ମାପିଥାଉ। ଠିକ୍ ଅଛି। Then 1 decibel equal to ଆପଣଙ୍କର କେତେ bel? 10 to the power -1 bel। ଠିକ୍ ଅଛି। କୁକୁର ଓ ଡେସ୍ ମାନେ ଉଭୟ ଶ୍ରାବ୍ୟ ଓ ଅବଶ୍ରାବ୍ୟ ଧ୍ୱନି ଶୁଣିପାରନ୍ତି। କୁକୁର ଦେଖିବେ ଆପଣ, ଖାଲି କଥାକୁ ଶୁଣିପାରନ୍ତିନି, ଆପଣଙ୍କ ଠାର ଗୁଡ଼ାକୁ ବି ଜାଣିପାରନ୍ତି। କୁକୁର ଆଉ ବିରାଡ଼ି ମାନେ, କୁକୁର ଆଉ ବିରାଡ଼ି। ଠିକ୍ ଅଛି। ଡେସ୍ ଅତିଶ୍ରାବ୍ୟ ଧ୍ୱନି ବ୍ୟବହାର କରେ। ବାଦୁଡ଼ିକୁ ବହୁତ ହି ଜୋରରେ କହିଲେ ଯାଇକି ଶୁଣିପାରେ ବାଦୁଡ଼ି। ଠିକ୍ ଅଛି। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ଆପଣଙ୍କର କିପରି? ସମତଳ ଦର୍ପଣରେ ଯେଉଁ ଗଠିତ ପ୍ରତିବିମ୍ବ ଆଭାସୀ ହେଇଥାଏ। ଠିକ୍ ଅଛି। ଦୁଇଟି ଦର୍ପଣ ମଧ୍ୟରେ କୋଣର ପରିମାଣ 60 ଡିଗ୍ରୀ ହେଲେ ସର୍ବାଧିକ ପ୍ରତିବିମ୍ବ ସଂଖ୍ୟା କେତେ? ଆପଣଙ୍କୁ ଜଣାଥିବ, ପ୍ରତିବିମ୍ବର ଫର୍ମୁଲା ହେଉଛି ଆପଣଙ୍କର 360 by theta minus 1, ହଁ କି ନାହିଁ? ଥିଟା ମାନେ ହେଉଛି ଆପଣଙ୍କର ଏଇ 60 ଡିଗ୍ରୀଟା। ତ ଆମେ କହିପାରିବା ଯେ 360 minus by 60 minus 1, 60 ଶହ 360, ତ 6ରୁ 1 ଗଲେ 5। ଏଇଟା ହେଉଛି ପ୍ରତିବିମ୍ବ ସଂଖ୍ୟା। ଠିକ୍ ଅଛି। ଦୁଇଟି ଦର୍ପଣ ମଧ୍ୟରେ କୋଣର ପରିମାଣ କେତେ ହେଲେ ଗଠିତ ସର୍ବାଧିକ ପ୍ରତିବିମ୍ବ ସଂଖ୍ୟା 11 ହେବ? ମାନେ ଏଙ୍ଗେଲଟା ଆପଣଙ୍କୁ ପଚାରିଛି। ତ 360 by theta minus 1 equal to ଆପଣଙ୍କର 1 ଦେଇଛି। ତ 360 by theta equal to ଆପଣଙ୍କର 12 ହେଇଗଲା। 12 theta equal to 360, 12 theta is equal to ଆପଣଙ୍କର 360। ତ ଥିଟା ଇକ୍ୱାଲ୍ ଟୁ ଆପଣଙ୍କର 30 ଡିଗ୍ରୀ ହେଇଯିବ। ତ ଯେତେବେଳେ ଏଙ୍ଗେଲଟା ଆପଣଙ୍କର 30 ଡିଗ୍ରୀ ହେବ, ପ୍ରତିବିମ୍ବ ସଂଖ୍ୟା ଆପଣଙ୍କର 11 ହେଇଯିବ। ଠିକ୍ ଅଛି। ଡେସ୍ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ପରଦାରେ ଆମେ ଆଭାସୀ ପ୍ରତିବିମ୍ବକୁ ଧରିପାରିବା ନାହିଁ।
ସେଲୁନ୍ ମାନଙ୍କରେ କେଉଁ ଦର୍ପଣ ବ୍ୟବହାର କରିଥାଉ? ଗତକାଲି ରାତିରେ ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଭାବରେ ବୁଝେଇଥିଲି, ଅବତଳ ଦର୍ପଣ ବା କନଭେକ୍ସ। ଉଚ୍ଚମାନର ଦୂରବୀକ୍ଷଣ ଯନ୍ତ୍ରରେ ଡେସ୍ ଦର୍ପଣ ବ୍ୟବହାର କରାଯାଏ। ସେମ୍ କନଭେକ୍ସ, ଗତକାଲି ଆପଣଙ୍କୁ ବୁଝେଇଥିଲି। ଆଲୋକର 7 ପ୍ରକାର ରଙ୍ଗରୁ ଡେସ୍ ରଙ୍ଗ ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ। ଆଲୋକର ତରଙ୍ଗ ଦୈର୍ଘ୍ୟ ଲାଲ, ଲାଲ ନା ଭିବଗିଅର ଯେ ଲାଷ୍ଟ ରେଡ଼୍ ଅଛି ତ ରେଡ଼୍, ଠିକ୍ ଅଛି। ଆଲୋକର ପ୍ରକୀର୍ଣ୍ଣନ ବେଳେ ଡେସ୍ ରଙ୍ଗ ସବୁଠାରୁ ଅଧିକ ବଙ୍କା ହେଇଥାଏ। ବାଇଗଣୀ, ଯେଉଁଟା ଫାଷ୍ଟରେ ଅଛି ନା, ବିଲକୁଲ ବାଇଗଣୀ। ଦେନ୍ ଦେଖନ୍ତୁ, ଆଲୋକ ଡେସ୍ ଗୁଣ ଯୋଗୁଁ ଆକାଶ ନୀଳ ଦେଖେ। ଆଲୋକର କେଉଁଥିପାଇଁ ଆକାଶ ନୀଳ ଦେଖେ? ବିଚ୍ଛୁରଣ ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ବିଚ୍ଛୁରଣ ଗୁଣ ଯୋଗୁଁ ଆପଣଙ୍କର ଆକାଶ ନୀଳ ଦେଖି ଦିଶେ, ବିଚ୍ଛୁରଣ, ଠିକ୍ ଅଛି। ଗ୍ରୀକ୍ ଦାର୍ଶନିକ ଡେସ୍ ପରୀକ୍ଷା କରି ଦେଖେଇଥିଲେ ଯେ ଆମ୍ବରକୁ ପଶୁ ଲୋମରେ ଘଷିଲେ ତାହା ଛୋଟ ପଦାର୍ଥକୁ ଆପଣଙ୍କର ଆକର୍ଷଣ କରେ। ଆପଣଙ୍କର ଥେଲିସ୍, ଥେଲିସ୍ ଦର୍ଶାଇଥିଲେ। ଚାର୍ଜର ଏକକ ପିଲାମାନେ କ'ଣ? କୁଲମ୍। ଚାର୍ଜକୁ ଆମେ କୁଲମରେ ମାପିଥାଉ, ରାଇଟ୍। ଦେନ୍ 10 ସେକେଣ୍ଡରେ ଡେସ୍ କୁଲମ୍ ଚାର୍ଜ ପ୍ରବାହିତ ହେଲେ 2 ଏମ୍ପିୟର ପ୍ରବାହିତ ଆପଣଙ୍କର ବିଦ୍ୟୁତ ପ୍ରବାହ ହେବ, ଠିକ୍ ଅଛି। ତ ଆପଣ ଜାଣିଛନ୍ତି ଯେ I is equal to Q by T। I ମାନେ ହେଉଛି ଆପଣଙ୍କର କରେଣ୍ଟ, କ୍ୟୁ ମାନେ ଚାର୍ଜ, ଟି ମାନେ ଆପଣଙ୍କର ସମୟ, ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, I ଦିଆହେଇଛି ଆପଣଙ୍କୁ, ଟି ବି ଦିଆହେଇଛି, କ୍ୟୁ ପଚାରିଛି, ତ ମଲ୍ଟିପ୍ଲାଏ ହେଇଯିବ। 10 ଗୁଣନ 2 ହେଲେ 20 କୁଲମ୍, ଠିକ୍ ଅଛି। ବିଦ୍ୟୁତ ଶକ୍ତିର ଚୁମ୍ବକୀୟ ପ୍ରଭାବର ଆବିଷ୍କାରକ ବୈଜ୍ଞାନିକ କିଏ କରିଥିଲେ? ଦେଖନ୍ତୁ, ବିଦ୍ୟୁତ ଶକ୍ତିର ଚୁମ୍ବକୀୟ ପ୍ରଭାବର ଅରଷ୍ଟେଡ୍, ଅରଷ୍ଟେଡ୍ କରିଥିଲେ, ଠିକ୍ ଅଛି। ଦେନ୍ ପ୍ରତିରୋଧର ଏକକ ଡେସ୍କ ନାମରେ ନାମିତ। ପ୍ରତିରୋଧ ମାନେ କ'ଣ କହିଲ? ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଆପଣଙ୍କର ଓମ୍, ହଁ କି ନାହିଁ? ଓମ୍ରେ ମାପିଥାଉ, ଠିକ୍ ଅଛି, ବହୁତ ହି ବଢ଼ିଆ। ଦେନ୍ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଇଟା, ଏକ ବାୟୁମଣ୍ଡଳୀୟ ଚାପ ଡେସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ ସହିତ ସମାନ। 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଚାପ ସହିତ ସମାନ। ପ୍ରେସର କୁକରରେ ରୋଷେଇ କଲାବେଳେ ଜଳର ଡେସ୍ ବଢ଼ିଯାଏ। ଜଳର ସ୍ଫୁଟନାଙ୍କ ବଢ଼େ, ସ୍ଫୁଟନାଙ୍କ ଆପଣଙ୍କର ବଢ଼ିଥାଏ, ଠିକ୍ ଅଛି, ଯେଉଁଥିପାଇଁ କି ସେ ବହୁତ ଜଲ୍ଦି ଆପଣଙ୍କର ସିଝିଯାଏ। ଶୂନ୍ୟ ବା ବାୟୁରେ ଆଲୋକର ବେଗ କେତେ? 3 into 10 to the power 8 meter by second, right, ବିଲକୁଲ। ଯେତେବେଳେ ବସ୍ତୁ ସମୂହ ଏକ ଆନ୍ତଃକ୍ରିୟାଶୀଳ ବଳ ପ୍ରଭାବରେ ଥାନ୍ତି, ସେତେବେଳେ ତାଙ୍କ ମଧ୍ୟରେ କେଉଁ ଶକ୍ତି ଥାଏ? ସ୍ଥିତିଜ ଶକ୍ତି ଥାଏ। ଘର୍ଷଣ ଏକ ଦର, ହଁ ସରି, ଯେଉଁ ଶକ୍ତି ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୁଏ ତାହାକୁ ଡେସ୍ ଶକ୍ତି କୁହାଯାଏ। ତାକୁ ଆମେ କହିଥାଉ ଯାନ୍ତ୍ରିକ ଶକ୍ତି ବୋଲି କହିଥାଉ, ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ, ଆପଣଙ୍କର ସମଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to power minus 19 coulomb, ଆପଣ ଜାଣିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ, ନିୟମିତ ଭାବେ ତୀବ୍ରତା ଓ ସ୍ୱରରେ ହ୍ରାସ ବା ବୃଦ୍ଧି ଘଟୁଥିବା ଧ୍ୱନିକୁ ଡେସ୍ ବୋଲି କୁହାଯାଏ। ଆପଣଙ୍କର ମଧୁର ଧ୍ୱନି ବୋଲି କୁହାଯାଇଥାଏ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଜଣେ ବ୍ୟକ୍ତି ଏ ଠାରୁ ପୂର୍ବ ଦିଗକୁ 5 ମିଟର ଗଲା। ଏ ଧରାଯାଉ ଆପଣଙ୍କର ଏଇଟା ହେଉଛି ଏ, ଏଇଠୁ ଇଏ ପୂର୍ବ ଆଡ଼କୁ 5 ମିଟର ଗଲା, ଯାଇ ସେଠାରେ ସେ ଦକ୍ଷିଣକୁ 12 ମିଟର ଗଲା। 12 ମିଟର ଆପଣ କହିପାରନ୍ତି ଏହାର ଦକ୍ଷିଣକୁ ନା, ତ ଆପଣଙ୍କର ଏପଟେ ପୂର୍ବ, ତାର ପୁଣି ପଶ୍ଚିମ, ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମାନେ ଏପଟକୁ ଆସିଲା, ଏପଟକୁ ଯାଇଥିଲା, ପୁଣି ଏପଟକୁ ଆସିଲା। ଏଇଟା 5 ଆପଣଙ୍କର, ଏଇଟା 12। ତେବେ ତାର ବିସ୍ଥାପନ ଆପଣଙ୍କର କେତେ ବୋଲି ପଚାରିଛି। ବିସ୍ଥାପନ, ଠିକ୍ ଅଛି, ମାନେ ଏଇଟା ଆପଣଙ୍କର କେତେ ପଚାରିଛି, ରାଇଟ୍, ଏଇଟା ପଚାରିଛି। ତ ଆମେ କ'ଣ କରିବା କହିଲ? ସିମ୍ପଲି କ'ଣ କରିବା ନା, ଆପଣଙ୍କୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଭଲ ଦେଖନ୍ତୁ। ମାନେ ଆପଣଙ୍କୁ ମୁଁ କହିଛି ନା, ଯେତେବେଳେ ଆପଣଙ୍କୁ ଏମିତି ପଚାରିବ ନା, ମାନେ ପି ଦେଖନ୍ତୁ, ପି ଦେଇଛି ଆପଣଙ୍କୁ, ବି ଦେଇଛି, ଏଚ୍ ପଚାରିଛି, ଠିକ୍ ଅଛି। ତ ଆମେ କହିପାରିବା 12ର ବର୍ଗ ଯୁକ୍ତ 5ର ବର୍ଗର ବର୍ଗମୂଳ, ହଁ କି ନାହିଁ? 144 ଯୁକ୍ତ 25 କଲେ ଆପଣଙ୍କର 169 ହେଉଛି ନା, 169ର ବର୍ଗମୂଳ 13 ହେବ। ତ ମନେ ରଖିବେ, ଯେତେବେଳେ ବି ଆପଣଙ୍କୁ ଏମିତି ପଚାରିଥିବ ନା, ଆପଣ ପାଇଥାଗୋରିଆସ୍ ଥିଓରମ୍କୁ ୟୁଜ୍ କରିକି କରିବେ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ଏକ ବସ୍ତୁ ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କରି 10 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣରେ 180 ମିଟର ଗତି କଲା, ତାର ଅନ୍ତିମ ପରିବେଗ କେତେ ହେବ? ଅନ୍ତିମ ପରିବେଗ ଆପଣଙ୍କର କେତେ ହେବ? ମାନେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଆମର ଫର୍ମୁଲା ପିଲାମାନେ ସେଇ ସେମ୍ ପକାଇବେ ଆପଣ, V is equal to U plus AT ଆପଣ ପକାଇବେ, ଠିକ୍ ଅଛି। କିନ୍ତୁ ଏଇଠି ଆପଣଙ୍କର ଗୋଟେ ଜିନିଷ କ'ଣ କହିଲେ, ଆପଣଙ୍କୁ ଏକ୍ସେଲାରେସନ୍ ଆପଣଙ୍କୁ ଦିଆହେଇଛି, ଠିକ୍ ଅଛି। ଆପଣଙ୍କୁ ଇନିସିଆଲ୍ ଭେଲୋସିଟି ଆପଣଙ୍କର ଦିଆହେଇଛି। ଦେଖନ୍ତୁ, ଆପଣ ଏଠି ପୁଟ୍ କରିବେ V square is equal to U square minus 2AS, ଠିକ୍ ଅଛି। କାହିଁକିନା ଆମେ ଜାଣିଛେ ନା, ଇକ୍ୱେସନ୍ ଅଫ୍ ମୋସନ୍ରେ ଆମର କେବଳ ତିନିଟା ଫର୍ମୁଲା ହିଁ ଅଛି। V is equal to U plus AT, S is equal to UT plus half AT square, ଆଉ ଗୋଟେ ଆମର ଅଛି V square minus U square is equal to 2AS, ହଁ କି ନାହିଁ? ତ ଏଠି ଆପଣଙ୍କର ପୁଟ୍ ହେବ V square minus U square is equal to 2AS, ଠିକ୍ ଅଛି। ଆପଣଙ୍କୁ ଇନିସିଆଲଟା ପଚାରିଛି, ଆପଣଙ୍କୁ ଫାଇନାଲ୍ ଦିଆହେଇଛି, ଆପଣଙ୍କୁ ଏକ୍ସେଲାରେସନ୍ ବି ଦିଆହେଇଛି, ଆପଣଙ୍କୁ, ସରି, ଆପଣଙ୍କୁ ଫାଇନାଲଟା ପଚାରିଛି। ଇନିସିଆଲ ଆପଣଙ୍କର ଜିରୋ, କାହିଁକିନା ସ୍ଥିର ଅବସ୍ଥା ମାନେ ଜିରୋ। ଆଉ ଡିସପ୍ଲେସମେଣ୍ଟ ବି ଆପଣଙ୍କୁ ଦିଆହେଇଛି 180 ମିଟର। ତ କରିପାରିବେ, କାଇଣ୍ଡଲି କରିବେ, ଠିକ୍ ଅଛି, ଏବଂ ବାହାର କରିବେ। ମୁଁ ଆପଣଙ୍କୁ ଡାଇରେକ୍ଟଲି ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନ୍ ଆଉ ଟିକେ ରିପିଟ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ମାସ୍ ଦିଆହେଇଛି, ଆପଣଙ୍କୁ ଭେଲୋସିଟି ଦିଆହେଇଛି, ଆପଣଙ୍କୁ ଗତିଜ ଶକ୍ତି ପଚାରିଛି। ଆପଣ ଫର୍ମୁଲା ଜାଣିଛନ୍ତି, ହାଫ୍ ଏମ୍ ଭି ସ୍କୋୟାର ନା? ଏମ୍ ଆପଣଙ୍କର 2, ଭି ଆପଣଙ୍କର 4। ତ କେତେ ବାହାରିବ? କାଇଣ୍ଡଲି ଆପଣ କମେଣ୍ଟ କରିକି ଜଣାଇବେ। କରିପାରିବେ ନା ରେ? କରିପାରିବେ ନା? ବହୁତ ହି ବଢ଼ିଆ। ଚାଲ, ଚାପର ଏକକ ଡେସ୍ ନାମରେ ନାମିତ। ଚାପର ଏକକ ଆପଣଙ୍କର କେଉଁ ନାମରେ ନାପିତ? ଚାପକୁ ଆମେ କେଉଁଥିରେ ମାପିଥାଉ ପିଲାମାନେ? ଚାପକୁ ଆପଣଙ୍କର କେଉଁଥିରେ ମାପିଥାଉ? ପାସ୍କାଲ ଏକକରେ ମାପିଥାଉ, ଠିକ୍ ଅଛି। 1 pascal is equal to କେତେ ଆପଣଙ୍କର? 1 newton, 1 newton by meter square, ଠିକ୍ ଅଛି। 1 ନ୍ୟୁଟନ୍ ବାଇ ଆପଣଙ୍କର ମିଟର ସ୍କୋୟାର, ଠିକ୍ ଅଛି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଇଟା। ଏଇଟା ଉପରକୁ ଗଲେ ମାଇନସ୍ ହେଇଯିବ, ଠିକ୍ ଅଛି। 1 torr is equal to କେତେ pascal? 1 torr is equal to 133.28 pascal. 1 bar equal to ଆପଣଙ୍କର କେତେ ପାସ୍କାଲ? ଏଇଟା ବହୁତ important. 1 bar is equal to ହେଉଛି ଆପଣଙ୍କର 10 to the power 5 pascal, ଠିକ୍ ଅଛି, ବିଲକୁଲ। ଦେନ୍ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କମ୍ ଚାପ ମାପିବା ପାଇଁ ଚାପମାନ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? ଆମେ ଯେତେବେଳେ କମ୍ ପ୍ରେସର ମାପୁନା, ତା ପାଇଁ ଆମେ କ'ଣ କରୁନା? ଚାପ ଯନ୍ତ୍ରରେ ଆମେ ସୁରାସାର ବ୍ୟବହାର କରିଥାଉ। 37 ଡିଗ୍ରୀ ସେଲସିୟସ୍ ଯେ କେତେ କେଲଭିନ୍? ଏଇଟା ଆପଣ କରିପାରିବେ। ଫର୍ମୁଲା ଆମର କ'ଣ ଅଛି ନା, C by 5 is equal to F minus 32 by 9 is equal to ଆପଣଙ୍କର K minus 273 by 5 is equal to R by 4, right? ତ ଦେଖନ୍ତୁ, ଆପଣଙ୍କୁ 37 ଡିଗ୍ରୀ ସେଲସିୟସ୍ କହିଛି ନା, 273 ଆପଣ ଏଡ଼୍ କରିଦେବେ, ଆପଣଙ୍କର ବାହାରିଯିବ, ଠିକ୍ ଅଛି। ନହେଲେ ଫର୍ମୁଲାକୁ ପୁଟ୍ କରି ମଧ୍ୟ ଆପଣ କାଢ଼ିପାରିବେ, ଆପଣଙ୍କର ଯାହା ବାହାରିବ। I Hope କି ଆପଣ କରିପାରିବେ। 310 ଆପଣଙ୍କର ବାହାରିବ, ଠିକ୍ ଅଛି। 1 calorie is equal to ଆପଣଙ୍କର କେତେ joule? 1 calorie is equal to 4.186 joule, ଠିକ୍ ଅଛି, ବିଲକୁଲ। ଏକ ସ୍ଥାନର ତାପମାତ୍ରା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ସେଲସିୟସ୍ ଆଉ ଫାରେନହାଇଟ୍ର ଟେମ୍ପରେଚର୍ କେତେବେଳେ ସମାନ ହୁଏ? -40 ଡିଗ୍ରୀ ସେଲସିୟସ୍ରେ ସେଲସିୟସ୍ ଆଉ ଫାରେନହାଇଟ୍ର ଟେମ୍ପରେଚର୍ ସମାନ ହୁଏ। ବହୁତ ଇମ୍ପୋର୍ଟାଣ୍ଟ, -40 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି। ଅତି ଶ୍ରାବ୍ୟ ଧ୍ୱନିର କମ୍ପନ କେତେ? ଅତି ଶ୍ରାବ୍ୟ 20,000ରୁ ଅଧିକ, କାହିଁକିନା 20,000ରୁ 20 ହର୍ଜରୁ 20,000 ଭିତରେ ରହିଲେ ସେଇଟା ଅଡ଼ିବୁଲ୍ ଅଟେ। ଧ୍ୱନିର ତୀବ୍ରତାର ମାପର ଏକକ କ'ଣ? ଧ୍ୱନିକୁ ମାପିଥାଉ ଆମେ ଡେସିବେଲରେ, ବେଲ୍ ବା ଡେସିବେଲ୍ ନା, ବେଲ୍ ବା ଡେସିବେଲ୍ ଆମେ କହିଥାଉ, ଡେସିବେଲ୍, ଠିକ୍ ଅଛି। 1 nanometer, deci, centi, milli, micro, nano, ମାନେ ଆପଣଙ୍କର 10 to the power -9 meter, right? ବହୁତ ହି ବଢ଼ିଆ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇଟି ଆପତନ ଏଙ୍ଗେଲ ଆପଣଙ୍କୁ ଦେଇଛି, ପ୍ରତିବିମ୍ବ ସଂଖ୍ୟା ଆପଣ ଜାଣିଛନ୍ତି 360 by theta minus 1। ତ 360 by 20 minus 1, 20ରେ କଲେ ଆପଣଙ୍କର 18, 18 ମାଇନସ୍ 1 ହେଲେ ଆପଣଙ୍କର 17, ଠିକ୍ ଅଛି, ବିଲକୁଲ। ଦେନ୍ ଏଗୁଡ଼ା ଆପଣଙ୍କର ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କିଛି ଆପଣଙ୍କୁ ଦେଖିଦେବା। ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତକୁ ଆମେ ମାପିଥାଉ ଏମ୍ପିୟର ପରା, କରେଣ୍ଟର ଏକକ ଏମ୍ପିୟର, ଠିକ୍ ଅଛି। ୱାଟ୍ କାହାର ଏକକ? ୱାଟ୍ ହେଉଛି ଆପଣଙ୍କର ପାୱାରର ନା, ବିଲକୁଲ। ତ ପାୱାର ଏକକ କ୍ଷମତା, ଠିକ୍ ଅଛି, ପାୱାରର, ଠିକ୍ ଅଛି। ତ୍ୱରଣର ଏକକ ମାନେ ଏକ୍ସେଲାରେସନ୍। ଏକ୍ସେଲାରେସନ୍ ଇକ୍ୱାଲ୍ ଟୁ ପିଲାମାନେ କ'ଣ ଆପଣଙ୍କର? ଭେଲୋସିଟି ବାଇ ଟାଇମ୍, ମାନେ ତଳପଟେ ସେକେଣ୍ଡ ସ୍କୋୟାର ରହିଥିବ, 1 meter by second square ଏଇଟା, ଠିକ୍ ଅଛି। କେଉଁଟା ଆପଣଙ୍କର ମୋସନ୍ର ଇକ୍ୱେସନ୍ ସବୁ କ'ଣ କ'ଣ ରହିଛି? ସବୁଗୁଡ଼ା ଠିକ୍ ଅଛି, ଠିକ୍ ଅଛି। ନ୍ୟୁଟନଙ୍କର କେଉଁ ନିୟମରୁ ଫୋର୍ସର ଡେଫିନେସନ୍କୁ ଆମେ ପାଇଥାଉ? ନ୍ୟୁଟନଙ୍କର ସେକେଣ୍ଡ ନିୟମରୁ ପାଇଥାଉ ଆମେ ଅବଭିୟସଲି। ଠିକ୍ ଅଛି। କେଉଁଟି ଏକ ସଂରକ୍ଷିତ ବଳ ନୁହେଁ? କେଉଁଟାକୁ ଆମେ ଷ୍ଟୋର୍ କରିକି ରଖିପାରିବା ନାହିଁ? ଘର୍ଷଣ ବଳ, ଏଟାକୁ ଆମେ ଷ୍ଟୋର୍ କରିକି ରଖିପାରିବା ନାହିଁ। ଠିକ୍ ଅଛି। ପ୍ରାୟ ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଥିରେ କ୍ୱେଶ୍ଚନ୍ ରହିଥିଲା, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଲି। ଠିକ୍ ଅଛି।